Hello everyone, welcome back to my YouTube channel. ଆମ ଗାଁରେ ଯାତ୍ରା ହେବ ତ ଆଜିଠୁ ରୋଷଣୀ ଷ୍ଟାର୍ଟ। ଆଜି ରୋଷଣୀ ହେଉଥିଲା, ସେଥିପାଇଁ ମୁଁ 3ଟା ରାତିରେ ଉଠିକି ଛାତ ଉପରେ ଆସି ଦେଖୁଥିଲି। Hello everyone, welcome back to my YouTube channel Anju Odia Vlog. ତ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନ୍ୟୁ ଭିଡ଼ିଓଟି। ତ ଆଜି ମୋ ତରଫରୁ ଆପଣମାନଙ୍କୁ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଶା କରୁଛି ଆପଣମାନଙ୍କର ଜୀବନ ସୁଖମୟ ହେଉ। ତ ମୁଁ ଏବେ ବାହାରି ଯାଇଛି ଯିବାକୁ ମନ୍ଦିର। ତ ଚାଲନ୍ତୁ ଯିବା ମନ୍ଦିର। ତ କ'ଣ ହେଉଛି ଆଜି ଦିନ ସାରା ଆଣ୍ଡ ଆଜି ଆମ ଗାଁ ଯାତ୍ରା ବି, ତ କ'ଣ କ'ଣ ସେଲିବ୍ରେସନ୍ କରୁଛି ଆପଣମାନଙ୍କୁ କହିବି। ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଚାଲନ୍ତୁ ଯିବା ମନ୍ଦିର। ବାପା ଏଠି ପୂଜା ସାମଗ୍ରୀ ଜିନିଷ ସବୁ କିଣି ଦେଇଛନ୍ତି ଆଉ ଯାଉଛନ୍ତି ମନ୍ଦିର ପୂଜା କରିବାକୁ। ତ ଆମେ ବି ଚାଲିଲୁ। ଆଉ ଏଠି ହେଉଛି କୁନି ଝିଅଟା ପଳେଇ ଆସିଲା। ଝିଅ ନୁହଁ, ଇଏ ପୁଅ। ତା ମା ତାକୁ ଝିଅ ପିଲା ବେଶ କରିଦେଇଛି ଆଜି। ଆମେମାନେ ବାହାରି ଯାଇଛୁ ଯିବାକୁ। ଆଜ୍ଞା, ମା ଏଠି କରୁଛି ପୂଜା। ତ ଏଇଠି ଆପଣମାନଙ୍କର ଏମିତି ବନ୍ଧା ହେଇଛି ନା ନାହିଁ, କମେଣ୍ଟରେ କହିବେ। ଆଉ ଆଜି ସକାଳୁ ହିଁ ବହୁତ ଜୋରରେ ଟାଣ ଖରା ହେଉଥିଲା, ଚାଲିକି ଆସିବାକୁ ପେସେନ୍ସ ନଥିଲା। ସେଥିପାଇଁ ଭାଇକି କହିଲି ଚାଲି ଟିକେ ଛାଡ଼ିଦେ ମନ୍ଦିରରେ। ଆସିଲି, ଦେଖିଲା ବେଳକୁ ଆଜି ଯେଉଁ ହନୁମାନ ଜୟନ୍ତୀ, ସଜସଜା ହେଇଛି। ତ ଚାଲନ୍ତୁ ଫାଷ୍ଟ ଭୋଗ କିଣିଦେବ, ତାପରେ ମନ୍ଦିର ଭିତରକୁ ଯାଇକି ଆପଣମାନଙ୍କୁ ସବୁ ସେୟାର କରୁଛି।
ମାକୁଡ଼ି କରିଦେଇଛି।
ସକାଳୁ ସକାଳୁ ନ ଆସିକି ଟିକେ ଲେଟ୍ କରିକି ଆସିଲେ, ଭାବିଲି କି ଭିଡ଼ କମିଯାଇଥିବ। ଆସିକି ଦେଖିଲା ବେଳକୁ ଏତେ ଲମ୍ବା ଲାଇନ୍ ଲାଗିଛି ଯେ, ଆଉ ଇଆଡ଼େ ପୁଣି ଖରା, ଏତେ ଖରାରେ ଆଉ ପୁଣି ଲାଇନ୍ରେ ଠିଆ ହେବାକୁ ଆମର ଆଜି ବ୍ୟାଣ୍ଡ ବାଜିଯିବ। ତ ମୁଁ ଦୀପ ଜାଳିକି ଗଲି ଭାରି ଲାଇନ୍ରେ ଠିଆ ହେବାକୁ। ଶିବଙ୍କର ଦର୍ଶନ ସାରିକି ପଳେଇ ଆସିଲୁ ଏପଟେ ରାମ ମନ୍ଦିରକୁ। ଆଣ୍ଡ ଏଠି ହନୁମାନ ଜୟନ୍ତୀ ଯେହେତୁ ଆଜି ସଜାସଜା ହେଇଛି, ଆଉ ରାତିରେ ଭଜନ କୀର୍ତ୍ତନ ବି ହେବ। ଅନଫର୍ଚୁନେଟଲି ମୁଁ ରାତିରେ ଆସିପାରିବିନି, ସେଥିପାଇଁ ଆପଣମାନଙ୍କୁ ଏବେ ସକାଳୁ ଦେଖାଇ ଦେଉଛି। ଆଉ ଚାଲନ୍ତୁ ଯିବା, ପୂଜା ସରିଗଲା, ଏବେ ଖାଇବାକୁ ଆମେ ଯାଉଛୁ ଦହିବରା। ଦହିବରା ଖାଇକିନା ଘରକୁ ବି ପାର୍ସଲ ନେଇ ଆସିଲା। ଆଉ ଏଇଠି ଆଇସ୍କ୍ରିମ୍ ମୁଁ ଖାଇକିନା ଆମେ ଘରକୁ ପଳେଇ ଆସିଥିଲୁ। କୁକୁର କେତେ ଥର କହିଲା ପରେ ର ସାଇଡ୍ ଛାଇରେ ଛା।
ମୁଁ ଆସିଥିଲି ହେଲା, ଆସିଲି ତ କହିଲା ତୋର ଗୋଟେ କାମ ଅଛି, ପଳା।
ଘରକୁ ଆସିଲା ପରେ ଦେଖେ ତ ମା ଏଠି ପଣା କରିଦେଇଛି। ସେ ଚାଲନ୍ତୁ ପିଇବା, ଟେଷ୍ଟ। ତ ମୁଁ ଘରେ ଆସିକି ପହଞ୍ଚିକିନା ପିଉଛି ଏଇଠି ପଣା। ତ ଆପଣମାନେ ପିଇଲେଣି କି ନାହିଁ? ତ ବହୁତ ଜୋରରେ ଖରା ହେଉଛି। ମୁଁ ସେଠି ଦହି ପାଣି ପିଇକି ଆଇଲି ବାଟରୁ, ଆଣ୍ଡ ଏଠି ମୁଁ ପଣା ପିଉଛି, ମା କରିଥିଲା। କୁଆଡ଼େ ଯାଉଛୁ?
ବୁଲିବାକୁ।
ଭିକାରୀ ଭଳିଆ ଦେଖାଯାଉଛି। ଆଜି ସଂକ୍ରାନ୍ତିରେ ଜେଜେମାକୁ ଦେଇଥିଲି ମୁଁ ଏଠି ନୂଆ ଶାଢ଼ୀ ପିନ୍ଧିବାକୁ। ଆଜି ସକାଳୁ ଦହି ପାଣି ପିଇ ପିଇ ମୁଁ ପୁରା ପେଟ ଫୁଲି ଯାଇଛି। ଅବିକା ପୁଣି ଦହି ପାଣି ଆସିଯାଇଥିଲା। ଆଉ ଆଜି ଯେହେତୁ ସଂକ୍ରାନ୍ତି ଅଛି, ଆମର ଆଜି ଅବଢ଼ା ଆସିଥିଲା। ଦହି ପାଣି ପିଇ ସାରିଲା ପରେ ପେଟ ହେଇଗଲା ଥଣ୍ଡା। ତାପରେ ଆସିଯାଇଥିଲା ଅବଢ଼ା। ସବୁ ସଂକ୍ରାନ୍ତିରେ ଆମର ଏମିତି ଅବଢ଼ା ଆସେ, ଆଉ ସଂକ୍ରାନ୍ତିରେ ଅବଢ଼ା ଖାଇବାକୁ ବହୁତ ହି ଭଲ ଲାଗେ। ମୁଁ ଏଇ ମଝିରେ ଥରେ ଭାବୁଥିଲି କି ମୋର ବହୁତ ଇଚ୍ଛା ହେଉଥିଲା କି ଅବଢ଼ା ଖାଇବାକୁ। ଆଉ ମୁଁ ଯେବେ ଯେବେ ବି ଭାବିଛି କି ଅବଢ଼ା ଖାଇବି ବୋଲି, କିଛି ନା କିଛି କେମିତି ନା କେମିତି ମୁଁ ଅବଢ଼ା ହିଁ ଖାଇଦେଉଛି। ଏଇଟା ହେଉଛି ଭଗବାନଙ୍କର କୃପା କି କ'ଣ ମୁଁ ଜାଣିନାହିଁ। ମୁଁ ଏଇ ମାସ୍କଟା ଲଗେଇ ଦେଇଥିଲି, ଆଉ ଆକୁ ରିମୁଭ୍ କରିବା ଯେଉଁ ପେନଫୁଲ୍, ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଲଗେଇଥିଲି। ଆଣ୍ଡ ଚାଲନ୍ତୁ ତାକୁ ରିମୁଭ୍ କରିବା, କେମିତି କାଟୁଛି କ'ଣ କରୁଛି କହିବି। ତ ଆମେମାନେ ଯାଉଛୁ ବାହାରିକିନା ଯାତ୍ରା ଦେଖିବାକୁ। ଏଇଠି ଆମର ଟିକେଟ୍ ହେଇଯାଇଛି, ତ ଇଏ ଆସି ବସି ପଡ଼ିଛି। ତ ଚାଲନ୍ତୁ ଯିବା।
ଆମ କମିଶନର।
ଶ୍ରବଣ ବି ଆସିଗଲା, ସମୟ ବି ବଦଳିଲା, ଶ୍ରବଣ ବି ଆସିଗଲା, ଏମିତିକା ଭାଗ୍ୟ କୋଉ ପୁଅର କୁହ? ହାରିବନି କେବେ ବାପର ପୁଅ, ହାରିବନି କେବେ ବାପର।
ତମରି କଥା ରହୁଛି, ମୁଁ ହାରିନି, ଜିତିଛି। ଏ ଭାଇମାନେ, ଆପଣମାନେ ସମସ୍ତଙ୍କୁ ମୋର ଅନୁରୋଧ, ବାପା ମା ବୁଢା ବୁଢୀ ହେଇଗଲେ କେହି ତାଙ୍କୁ ବୃଦ୍ଧାଶ୍ରମକୁ ପଠାନ୍ତୁ। ବାପା ମା ପାଖରେ ଥିଲେ।
ଆନନ୍ଦରେ ଆଖି ଆଜି ଝରାଏ ଲୁହ।
ତ ଯାତ୍ରା ସରିଯାଇଥିଲା, ଆସୁ ଆସୁ ସକାଳ ହେଇଗଲା। ଆଉ ଏତେ ଇମୋସନାଲ୍ ଷ୍ଟୋରି ଥିଲା, କିଛିଟା ଲୋକ କାନ୍ଦୁଥିଲେ ଏଇଠି ବସିକି। ତାଙ୍କମାନଙ୍କ ଭିତରୁ ଆମେ ବି ଥିଲୁ, କାନ୍ଦୁଥିଲୁ। ପୁରା ଯାତ୍ରା ନିଶା ଲାଗିଛି। ସକାଳ ହେଇଗଲା ଆମର। ଏଇ ମୋର ଆଉ ଗୋଟେ।
ଗୌର ଦାସ, କେତେ କାନ୍ଦିବୁରେ ଗୌର ଦାସ।
ତ ଆମର ଫାଇନାଲି ଯାତ୍ରା ଦେଖା ସରିଲା, ଆମେ ମାନେ ଘରକୁ ଯାଉଛୁ। ମାନେ ଏତେ ନିଶା ଯେ ମୁଁ ମୋ ଆଖିରେ ନିଦ ହିଁ ନାହିଁ। ଅଧା ଟିକେ ନା ଟିକେ ଟିକେ ଶୋଇପଡ଼ିଥିଲି, ପୁଣି ଏତେ ଜୋରେ ଭଲ ଇଣ୍ଟରେଷ୍ଟିଂ ଲାଗିଲା ଷ୍ଟୋରିଟା, ଆଉ ଜମାରୁ ନିଦ ଆସିଲାନି। ଏବେ ଆମେ ସକାଳ କେତେ ହେଲା ଟାଇମ୍ ଦେଖିଲୁ? କେତେ? 5:30 ନା 5:35 ହେଇଗଲାଣି ସକାଳ।
11ଟାରୁ ଯାଇକି ସକାଳ 5ଟା।
ହଁ, 11ଟା ରାତିରେ ଯାଇଥିଲୁ, ଆସିଲୁ 5:30ରେ। ଭଲ ଇଣ୍ଟରେଷ୍ଟିଂ ଷ୍ଟୋରି ଥିଲା ଯେ। ତ ଚାଲନ୍ତୁ ଯିବା ଘରକୁ, ଶୋଇବା ଆଉ।